ଢେଙ୍କାନାଳ ଜିଲ୍ଲା କୁକୁଡ଼ା ଫାର୍ମ ମାଲିକ ସଂଘ ବୈଠକ। ଢେଙ୍କାନାଳ ଜିଲ୍ଲା କୁକୁଡ଼ା ଫାର୍ମ ମାଲିକ ସଂଘ ବୈଠକ ଢେଙ୍କାନାଳ ଗେଙ୍ଗୁଟିଆଠାରେ ଅନୁଷ୍ଠିତ ହୋଇଥିଲା। ଅଶ୍ୱିନୀ ବରାଳଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି କୁକୁଡ଼ା ଫାର୍ମ ମାଲିକ ସଂଘ ରାଜ୍ୟ ଆବାହକ ନୀଳାଚଳ ପରିଡ଼ା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ବକ୍ତବ୍ୟରେ କହିଥିଲେ, ସାମ୍ପ୍ରତିକ ସ୍ଥିତିରେ କୁକୁଡ଼ା ଫାର୍ମ ମାଲିକମାନେ ଏଗ୍ରିମେଣ୍ଟରେ କୁକୁଡ଼ା ଚାଷ କରୁଥିବା କମ୍ପାନୀମାନେ କୁକୁଡ଼ା ମାଲିକମାନଙ୍କୁ ପ୍ରାପ୍ୟ ଠିକ୍ରେ ଦେଉନଥିବାରୁ ଅସନ୍ତୋଷ ପ୍ରକାଶ କରିଥିବା ସହିତ ସରକାର ସମସ୍ତ କୁକୁଡ଼ା ଫାର୍ମ ମାଲିକମାନଙ୍କୁ ଚିହ୍ନଟ କରି ମୌଳିକ ସମସ୍ୟା ଉପରେ ଗୁରୁତ୍ୱ ଦେବେ ତା ଉପରେ ଆଲୋଚନା କରିଥିଲେ। ରାଜ୍ୟରେ 17ଟି ସାଂଗଠନିକ ଜିଲ୍ଲା ମଧ୍ୟରୁ ଆଜି ଢେଙ୍କାନାଳ ଜିଲ୍ଲାର କୁକୁଡ଼ା ଫାର୍ମ ମାଲିକମାନଙ୍କ ସାଂଗଠନିକ ଉପରେ ଆଲୋଚନା କରାଯାଇ ଜିଲ୍ଲାର 8ଟି ବ୍ଲକର କୋଅର୍ଡିନେଟର ଚୟନ କରାଯାଇଥିଲା।
ପ୍ରତ୍ୟେକ ଜିଲ୍ଲାରେ କେମିତି ଗୋଟେ ଗୋଟେ ସଂଗଠନ ହୋଇପାରିବ, ଏ ସଂଗଠନ ଉପରେ ଆମେ ଗୋଟେ ମହାସଂଘ ତିଆରି କରିକି କେମିତି ଆମ କଥାକୁ ସରକାର ଆଉ କମ୍ପାନୀ ଯାଇକି ପ୍ରପର ତରିକାରେ ରଖିପାରିବା। ଫାର୍ମର ପାଖରେ ଯେଉଁ ସବୁ ଅସୁବିଧା ଅଛି, ସେସବୁର ନିରାକରଣ ସରକାର ହେଉ ବା କମ୍ପାନୀ ହେଉ ଯଦି କରିପାରୁଛନ୍ତି, ତାହେଲେ ଏତେ ସୁନ୍ଦର ଇଣ୍ଡଷ୍ଟ୍ରି ବଞ୍ଚିକି ରହିବ, ନାହିଁ ବୋଲେ ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ। ୟାର କାର୍ଯ୍ୟକ୍ରମରେ ବର୍ତ୍ତମାନ ଆମେ ଢେଙ୍କାନାଳରେ ଅଛୁ। ୟା ପରେ ବି ନୟାଗଡ଼, ଗଞ୍ଜାମ, ଆମର ବହୁତ ଗୁଡ଼ିଏ ଜିଲ୍ଲାରେ କାର୍ଯ୍ୟକ୍ରମ ଅଛି। ଆଶା କରୁଛୁ ଫାର୍ମରମାନଙ୍କର ଯେଉଁ ସବୁ ପ୍ରୋବ୍ଲେମ୍ ଅଛି, ତାକୁ ସରକାର ଅତି ଶୀଘ୍ର ଶୁଣନ୍ତୁ ଆଉ ତାର ନିରାକରଣ ଦିଗରେ କାମ କରନ୍ତୁ। ଯଦି ହେଇପାରୁନି, ତାହେଲେ ଚାଷୀ ସମାଜ ନିଶ୍ଚୟ ରୂପେ ସରକାର ଆଗରେ ଆର ସ୍ୱର ରଖିବ। କେମିତି ଏ ଫେଡେରେସନ୍ ବା ମହାସଂଘର ତିଆରି ହେଇକରି ଏହାକୁ କାର୍ଯ୍ୟକାରୀ କରାହେବ, ତା ଉପରେ ସବୁ ଚାଷୀମାନଙ୍କର ସହଯୋଗ ପାଇଁ ବୋଲି ମୋର ଅନୁରୋଧ। ଓକେ।
ଇଏ ଆମେ କିଛି ଫିଗର ଉପରେ କଥା ହେଲା ଯେ କମ୍ପାନୀ କେମିତି ଅପରେଟିଂ ହେଉଛି କମ୍ପାନୀ। ତାହେଲେ ଏବେ ଗୋଟେ ଜିନିଷ ଜାଣିବେ ଯେ କମ୍ପାନୀ ଲାଭ କମେଇ ଦେଉଛି, ଫାର୍ମର କାହିଁ କମେଇ ପାରୁନି, ଏଇଟା ବି ଜାଣିବା ଦରକାର। 27%ର କମ୍ପାନୀ ଗ୍ରୋଥ ହେଉଛି, ଫାର୍ମର 8%, 8.2% ଗ୍ରୋଥ ହେଉଛି। ତା ମାନେ କେତେ ଗ୍ରୋଥ ଅଛି? କମ୍ପାନୀ କେମିତି ଗ୍ରୋଥ କମଉଛି ଟିକେ ଜାଣନ୍ତୁ। ଏବେ ଧରି ନିଆଯାଉ ମିଶ୍ର ଆମର ଗୋଟେ କମ୍ପାନୀ ମାଲିକ, ଯିଏ ଯୋଉ କମ୍ପାନୀ
ମୁଁ ବିକାଶ ରଞ୍ଜନ ନାଥ, ମୁଁ କୁକୁଡ଼ା ଫାର୍ମର ଜଣେ। ମୁଁ ଆମର ଏଠି ଚାଷୀ, ଅଲ୍ ଓଡ଼ିଶାରେ ଚାଷୀ ବର୍ତ୍ତମାନ ପୋଲଟ୍ରି ଲାଇନ୍ ଏତେ ଇମ୍ପ୍ରୁଭ୍ କରିଛି, କିନ୍ତୁ ଚାଷୀମାନଙ୍କ ପାଇଁ କିଛି ସମାଧାନ ହୋଇପାରୁନି। ବର୍ତ୍ତମାନ ଚାଷୀ ତଳକୁ ତଳକୁ ଖସୁଛନ୍ତି। ତେଣୁ ଆମର ନୀଳାଚଳ ପରିଡ଼ା ବାବୁ, ତାଙ୍କ ଦ୍ୱାରା ଆମେ ସମସ୍ତେ ସହଯୋଗ କରି ଆମେ କେମିତି ଚାଷୀ ଉନ୍ନତି ଗତି କରିବ, ସେଥିପାଇଁ ଆମେ ଆଗକୁ ସଂଘ ତିଆରି କରିବାକୁ ଚାହୁଁଛୁ। ଡିଷ୍ଟ୍ରିକ୍ଟ ବାଇ ୟୁନିୟନ୍ କରାହେଉଛି, ତାପରେ ମହାସଂଘ ହେବ। ଓଡ଼ିଶାରେ ମହାସଂଘ ଗତି କରିବା ପାଇଁ ଆମମାନଙ୍କୁ ସହଯୋଗ ଗଭର୍ଣ୍ଣମେଣ୍ଟର କି କମ୍ପାନୀର କିଛି ଆମକୁ ସହାୟତା କିଛି ମିଳୁ, ଆମେ ଯେମିତି ଆଗକୁ ଉନ୍ନତି ଗତି କରିବୁ, ଚାଷୀମାନେ ଆହୁରି ଉନ୍ନତି ଅବନତି କରିବେ।
ଆଗକୁ କୁକୁଡ଼ା ମାଲିକମାନେ ଏକଜୁଟ ହୋଇ ନିଜର ପ୍ରାପ୍ୟ ପାଇଁ ଆନ୍ଦୋଳନ କରାଯିବ ବୋଲି ଉପସ୍ଥିତ ଥିବା ମାଲିକମାନେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରମେଶ ମିଶ୍ର, ବିକାଶ ନାଥ, ନରେନ୍ଦ୍ର ଖଟୁଆଙ୍କ ସହିତ 300ରୁ ଉର୍ଦ୍ଧ୍ୱ କୁକୁଡ଼ା ମାଲିକ ଯୋଗ ଦେଇଥିଲେ।